ବଡ଼ଦିନର ଶୁଭକାମନା। ନବଜାଗରଣ ସମ୍ପର୍କରେ ଆମେ କିଛି ଆଲୋଚନା କରୁଥିଲେ। ଏ ନବଜାଗରଣକୁ ସମୃଦ୍ଧ କରିଥିବା କିଛି ଲେଖକଙ୍କ ବିଷୟରେ ଆମେ ଆଲୋଚନା କରିବା, ଯାହାଫଳରେ ନବଜାଗରଣ ଆଲୋଚନା ସହିତ ଏ ଲେଖକମାନଙ୍କର ଆଲୋଚନାକୁ ମିଶାଇ ଦେଲେ ନବଜାଗରଣ ସାହିତ୍ୟ ସମ୍ପର୍କରେ ଆମର ଏକ ବିଧିବଦ୍ଧ ଧାରଣା ସୃଷ୍ଟି ହେବ। ଏହି କ୍ରମରେ ପ୍ରଥମେ ଆଲୋଚନା କରିବା କବି ବର ରାଧାନାଥ ରାୟଙ୍କ ବିଷୟରେ। ଆମେ ରାଧାନାଥ ରାୟଙ୍କୁ କେମିତି ପଢ଼ିବା, ଗୋଟେ ତାର ସୂଚନା ମୁଁ ତିଆରି କରିଛି। ପ୍ରଥମେ କବିଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିବା, କର୍ମଯୋଗୀ ରାଧାନାଥ ତାଙ୍କ କର୍ମ ଜୀବନ ବିଷୟରେ ଆଲୋଚନା କରିବା, କବି ରାଧାନାଥ ତାଙ୍କର ଯୋଉ ସୃଜନ କ୍ଷେତ୍ର ଅଛି ସେ ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ତାଙ୍କ କାବ୍ୟ ସମଗ୍ରର ବିଶ୍ଳେଷଣ କରିବା ଏବଂ ଶେଷରେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ ବୋଲି କୁହାଯାଏ। ଅନେକ ସମୟରେ ଆମର ପିଲାମାନଙ୍କୁ ଆକ୍ରାନ୍ତ କରେ ଗୋଟିଏ ପ୍ରଶ୍ନ ଯେ ରାଧାନାଥଙ୍କୁ କାହିଁକି ଯୁଗ ପ୍ରବର୍ତ୍ତକ ବୋଲି କୁହାଯାଏ, ସେ କଥା ମଧ୍ୟ ଆମେ ଚର୍ଚ୍ଚା କରିବା। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ରାଧାନାଥ ରାୟଙ୍କ ଜୀବନ ସମ୍ପର୍କରେ। ଗୋଟିଏ ଲେଖକର ଜୀବନ ସମ୍ପର୍କରେ ଆମେ ଠିକ ଭାବରେ ତଥ୍ୟଭିତ୍ତିକ ଅଧ୍ୟୟନ ନ କଲେ ଆମେ ତାଙ୍କ ସାହିତ୍ୟକୁ ନ୍ୟାୟ ଦେଇପାରିବା ନାହିଁ। ଏହି କ୍ରମରେ ଆସନ୍ତୁ ଆଗେ ରାଧାନାଥ ରାୟଙ୍କ ଜୀବନ ବିଷୟରେ ଜାଣିବା। ଗୁଡ଼ାଏ ବିଭ୍ରାନ୍ତି ଭିତରୁ ବାହାରି ଆସି ଚୁମ୍ବକରେ କେମିତି ବୁଝି ହବ ରାଧାନାଥ ରାୟଙ୍କ ଜୀବନକୁ, ମୁଁ ଟିକେ ଚେଷ୍ଟା କରୁଛି, ଆପଣମାନେ ମୋତେ ଲକ୍ଷ୍ୟ କରନ୍ତୁ। ରାଧାନାଥ ରାୟଙ୍କର ଜନ୍ମ ହେଇଥିଲା 1848 ସେପ୍ଟେମ୍ବର 28 ତାରିଖ, କେଦାରପୁର ବୋଲି ଗୋଟେ ଗାଁ ଅଛି ସୋର ନିକଟରେ, ବାଲେଶ୍ୱର ଜିଲ୍ଲା। ଏ ରାଧାନାଥ ରାୟଙ୍କ ଜନ୍ମ। ତାଙ୍କ ପିତା ମଧ୍ୟ ଥିଲେ ସୁନ୍ଦର ନାରାୟଣ ରାୟ ଆଉ ମା ଥିଲେ ତାରିଣୀ ଦେବୀ। କୋକ ବହିରେ ତାରିଣୀ ଦାସୀ ବୋଲି ଲେଖା ହେଇଛି, ମା ତାରିଣୀ ଦେବୀ। ଏବଂ ଏଇ ସୁନ୍ଦର ନାରାୟଣ ତାରିଣୀ ଦେବୀଙ୍କର ଦୁଇଟି ସନ୍ତାନ ଥିଲେ। ଜଣେ ହଉଛନ୍ତି ବଡ ପୁଅ ରାଧାନାଥ ରାୟ ଏବଂ ସାନ ପୁଅ ହଉଛନ୍ତି ଯଦୁନାଥ ରାୟ। ଏଇ ଯଦୁନାଥ ରାୟଙ୍କୁ ଆମେ ଆଉ ଆଲୋଚନା ଭିତରକୁ ନବା ନାହିଁ। ଯଦୁନାଥ ରାୟ ଆମର ଆବଶ୍ୟକ ନାହାନ୍ତି। ଆମେ ରାଧାନାଥ ରାୟଙ୍କୁ ନବା ଆଲୋଚନା ଭିତରକୁ। ରାଧାନାଥ ରାୟ ବଡ ପୁଅ ହଉଛନ୍ତି ରାୟ ପରିବାରର। ଏଇ ବଡ ପୁଅ ରାଧାନାଥ ରାୟଙ୍କର ପରଶମଣି ଦେବୀଙ୍କ ସହିତ ବିବାହ। ରେମୁଣାର ଜମିଦାର ପରଶମଣି ଦେବୀ ତାଙ୍କର ଏକମାତ୍ର ଝିଅ। 1870 ମସିହାରେ, 1870 ମସିହାରେ ରାଧାନାଥ ପରଶମଣି ଦେବୀଙ୍କୁ ଜନ୍ମ ହେଲେ। ଅତଏବ ରାଧାନାଥ ଜନ୍ମ ହେଲେ କେବେ? 1848 ମସିହାରେ ଏବଂ 22 ବର୍ଷ ବୟସରେ ସେ ବାହା ହଉଛନ୍ତି ପରଶମଣି ଦେବୀଙ୍କୁ। ଏବଂ ରାଧାନାଥ ପରଶମଣି ଦେବୀଙ୍କର ଦୁଇଟି ସନ୍ତାନ ଜନ୍ମ ହଉଛନ୍ତି। ଗୋଟିଏ ହଉଛନ୍ତି ଶଶିଭୂଷଣ ରାୟ, ତାଙ୍କର ବଡ ପୁଅ, ଆମେ ଜାଣିଛେ ସେ ଜଣେ ବିଶିଷ୍ଟ ଲେଖକ, ଏବଂ ଆଉ ଗୋଟିଏ ପୁଅ ହଉଛନ୍ତି ରଜନୀ ଭୂଷଣ। ତେଣୁ ଏଇ ହଉଛି ରାଧାନାଥ ରାୟଙ୍କର ପରିବାର। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ରାଧାନାଥ କେବଳ ଏତିକିରେ ସୀମିତ ନଥିଲେ। ତାଙ୍କର ମାତାଙ୍କର ତାରିଣୀ ଦେବୀଙ୍କର ବିୟୋଗ ଘଟିଲା ବେଳକୁ ରାଧାନାଥଙ୍କର ବାଲ୍ୟକାଳରେ ତାରିଣୀ ଦେବୀଙ୍କର ବିୟୋଗ ଘଟିଥିଲା। ଫଳରେ ସୁନ୍ଦର ନାରାୟଣ ରାୟ ଆଉ ଗୋଟେ ପତ୍ନୀ ଗ୍ରହଣ କରିଥିଲେ। ସେ ପତ୍ନୀଙ୍କ ଔରସରୁ ତିନୋଟି ସନ୍ତାନ ଜନ୍ମ ହୋଇଥିଲେ। ସେ ହଉଛନ୍ତି ସୀତାନାଥ, ହରନାଥ, ସ୍ୱର୍ଣ୍ଣମୟୀ। ଅତଏବ ରାଧାନାଥ ହଉଛନ୍ତି ପରିବାରର ବଡ। ଯଦୁନାଥ ରାୟ, ସୀତାନାଥ, ହରନାଥ ଏବଂ ଗୋଟେ ଭଉଣୀ ସ୍ୱର୍ଣ୍ଣମୟୀ, ଏ ସମସ୍ତଙ୍କୁ ନେଇଥିଲା ରାଧାନାଥ ରାୟଙ୍କର ପରିବାର। କିନ୍ତୁ ସାହିତ୍ୟ କ୍ଷେତ୍ରରେ ଯେତେବେଳେ ଆମେ ବିଚାର କରୁଛେ, ରାଧାନାଥ କହିଲେ ଯୌଥ ପରିବାରରୁ ବାହାରି ଆମେ ସିଧାସଳଖ ରାଧାନାଥ ପରଶମଣି ଏବଂ ଶଶିଭୂଷଣ ରାୟ, ରଜନୀଭୂଷଣ ରାୟ, ରଜନୀଭୂଷଣ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଆମେ ରାଧାନାଥ ରାୟଙ୍କ ଶଶିଭୂଷଣ ରାୟ ଯିଏ ତାଙ୍କର ସୃଜନ ଉତ୍ତରାଧିକାରୀ, ତାଙ୍କ ବିଷୟରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରିବା। ଅତଏବ ଇଏ ହଉଛି ରାଧାନାଥ ରାୟଙ୍କ ଜୀବନ। ଏଇଠୁ ଆସିଲେ ଏବଂ ଏଇଭଳି ଭାବରେ ତାଙ୍କର ଜୀବନର ବିକାଶ ପଥ ନିୟନ୍ତ୍ରିତ ହେଇଛି। ଯଦି ଆମେ ଦେଖିବା ରାଧାନାଥ କେମିତି ପାଠ ପଢିଲେ, ପାଠ କେମିତି ଆରମ୍ଭ କଲେ ନା 1863 ମସିହା ବାଲେଶ୍ୱର ଜିଲ୍ଲା ସ୍କୁଲରୁ ସେ ଏଣ୍ଟ୍ରାନ୍ସ ପାସ୍ କଲେ। ଏଣ୍ଟ୍ରାନ୍ସ ଅର୍ଥ ଆଜି ଦଶମ ଶ୍ରେଣୀର ପାଠକୁ ବୁଝାଉଛି। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢିବା ସେତେବେଳେ ସହଜ କଥା ନଥିଲା। ରାଧାନାଥ ରାୟଙ୍କର ବାପା ଯେହେତୁ ବାଲେଶ୍ୱର କଚେରୀରେ କାମ କରୁଥିଲେ ଏବଂ ତାଙ୍କ ପରିବାର ଗୋଟେ ସ୍ୱଚ୍ଛଳ ପରିବାର ଥିଲା, ସେଥିପାଇଁ ରାଧାନାଥ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କଲେ। ତାପରେ 64 ମସିହାରେ ପ୍ରେସିଡେନ୍ସି କଲେଜରେ ଏଫଏ ଆଡମିସନ କଲେ। ଏ କଲେଜରେ ଏଫଏ ଆଡମିସନ ସିନା କଲେ, କିନ୍ତୁ ରାଧାନାଥ ଜନ୍ମରୁ ଏତେ ଦୁସ୍ଥ ଆଉ ରୋଗୀଟିଏ ଥିଲେ, ତାଙ୍କର ଏତେ ଭଗ୍ନ ସ୍ୱାସ୍ଥ୍ୟର ଅଧିକାରୀ ଥିଲେ ରାଧାନାଥ, ବାହାରେ ରହି ସେ ପାଠ ପଢି ପାରିଲେ ନାହିଁ। ତେଣୁ ଓଡ଼ିଶା ଫେରି ଆସିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଆସି 1864 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ ଯୋଗଦେଲେ। ଅତଏବ ରାଧାନାଥ ଏଫଏ ପାସ୍ କରିନାହାନ୍ତି, କିନ୍ତୁ ଶିକ୍ଷକ ରୂପରେ ଯୋଗଦେଲେ ଚାକିରିରେ। ଏଇଥିରୁ ରାଧାନାଥଙ୍କର ବିଦଗ୍ଧତା ଏବଂ ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱର ପରିଚୟ କୈଶୋର ଜୀବନରୁ ମିଳୁଛି। ଓଡ଼ିଆ ଭାଷା ଛଡ଼ା ସେ ତ ବଙ୍ଗଳା ଭାଷା ହିଁ ଜାଣିଥିଲେ, ତା ଛଡ଼ା ପାର୍ସୀ, ଉର୍ଦ୍ଦୁ ଏବଂ ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଦକ୍ଷତା ପାସ୍ ହେଇଥିଲା। କେବଳ ରାଧାନାଥ ଏଫଏ ପାସ୍ କରିପାରିଲେନି ବୋଲି ସେଥିରେ ଅଟକିଗଲେ ନାହିଁ, ବରଂ ଘରୋଇ ଭାବରେ ବ୍ୟବସ୍ଥା କରି ସେ ମଧ୍ୟ ଏଫଏ ପରବର୍ତ୍ତୀ ସମୟରେ ପାସ୍ କଲେ। ତେଣୁ ରାଧାନାଥଙ୍କର ଜନ୍ମ ଏଇଭଳି ଗୋଟିଏ ଅବସ୍ଥା ଭିତରେ ଆମେ ଦେଖିବା ଏବଂ ତାର ବିକାଶ ଏଇଠୁ ଆମେ ଦେଖୁଛେ। ଯଦି ଆମେ ଦ୍ୱିତୀୟ ପଏଣ୍ଟ ବିଶ୍ଳେଷଣ କରିବା, କର୍ମଯୋଗୀ ରାଧାନାଥ, ପଏଣ୍ଟ ନମ୍ବର 2, କର୍ମଯୋଗୀ ରାଧାନାଥକୁ ବିଶ୍ଳେଷଣ କରିବା। କର୍ମ କହିଲେ ଆମେ ଏଇଠି ଦେଖିବା ସେ କିପରି ଭାବରେ ଶିକ୍ଷକତା ଜୀବନ ଗ୍ରହଣ କରିଥିଲେ। ତାଙ୍କ ଶିକ୍ଷକତା ଜୀବନରେ ଆମେ ସଚେତନ ଭାବରେ ଏଠି ଲକ୍ଷ୍ୟ କରିବା। ସେ ଶିକ୍ଷକ ଭାବରେ ପ୍ରଥମେ ଅନେକ ଅନେକ ସମୟରେ ଅଡୁଆ ତଡୁଆ ହୁଏ, ଇନ୍ସପେକ୍ଟର, ଜଏଣ୍ଟ ଇନ୍ସପେକ୍ଟର, ଶିକ୍ଷକ। ଆମେ ତାକୁ ପରିଚ୍ଛନ୍ନ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦୁଇ ଭାଗ ବିଭକ୍ତ କରିଦେବା, ଗୋଟେ ହେଉଛି ଶିକ୍ଷକ ଜୀବନ, ଆଉ ଗୋଟେ ଶିକ୍ଷା ପ୍ରଶାସକ ଜୀବନ। ଶିକ୍ଷକ ଜୀବନ, ସେ ଚାକିରି ଆରମ୍ଭ କରିଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲ 64 ମସିହାରେ ମୁଁ ପଢିଛି। 64ରୁ 72 ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ। 64 ଜୁନରୁ 69 ଜାନୁଆରୀ ପୁରୀ ସ୍କୁଲକୁ ସେ ଆସିଲେ, ଯୋଉ ସ୍କୁଲ ବର୍ତ୍ତମାନ ପୁରୀ ଜିଲ୍ଲା ସ୍କୁଲ ହେଇଛି, ସେଠିକି ସେ ଆସିଲେ। ଏବଂ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମଧୁସୂଦନ ରାଓ ତାଙ୍କର ଛାତ୍ର ଥିଲେ ରାଧାନାଥ ରାୟଙ୍କର। ଏଇଠି ପୁରୀ ଜିଲ୍ଲା ସ୍କୁଲକୁ ଆସିଲା ପରେ ମଧୁସୂଦନ ରାଓ ତାଙ୍କ ଛାତ୍ର ହେଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଠି ଘଟିଛି, 1869 ମସିହା ଚାକିରି ସେ ଟ୍ରାନ୍ସଫର ହେଇକି ପୁଣି ଯାଉଛନ୍ତି ବାଙ୍କୁଡା ସ୍କୁଲ। 69ରୁ 72 ମସିହା ସେ ବାଙ୍କୁଡା ସ୍କୁଲକୁ ଯାଉଛନ୍ତି। ବାଙ୍କୁଡାଟା ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟରେ ଅଛି। ସେ ବାଙ୍କୁଡା ସ୍କୁଲକୁ ଯାଉଛନ୍ତି। ଅତଏବ ବାଲେଶ୍ୱରରୁ ପୁରୀ, ପୁରୀରୁ ବାଙ୍କୁଡା, ଏଇ ଭିତରେ ତାଙ୍କର ଶିକ୍ଷକ ଜୀବନ ଅତିବାହିତ ହଉଛି। ଦ୍ୱିତୀୟ ପର୍ଯ୍ୟାୟ କୁହାଯାଏ ରାଧାନାଥଙ୍କର, ସିଏ ହେଉଛି ଶିକ୍ଷା ପ୍ରଶାସନ ଜୀବନ। ଆମେ ଏକବାର ବୁଡେଇ ବୁଡେଇକିରି ବୁଝିବା, ଆକୁ ଏତିକି ବୁଝିଦେବା ଇଏ ହେଉଛି ରାଧାନାଥଙ୍କ ଜୀବନ, ତାପରେ ସେ ଶିକ୍ଷା ପ୍ରଶାସନ ଜୀବନ। ପ୍ରଶାସନ କଣ ହେଲା? 72 ଜୁଲାଇରୁ 26 ପର୍ଯ୍ୟନ୍ତ, 1872 ଜୁଲାଇ 26 ତାରିଖରେ ସେ ଡେପୁଟି ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଲେ ଶିକ୍ଷା ବିଭାଗ। 77 ମସିହାରେ ସେ ଜଏଣ୍ଟ ଇନ୍ସପେକ୍ଟର ହେଲେ ଏବଂ 1892ରୁ 1903, 1903 ତାଙ୍କ ଚାକିରିର ଶେଷ ଅବସ୍ଥା, ଏବଂ 1892 1903 ରିଟାୟାର୍ଡ ପର୍ଯ୍ୟନ୍ତ ସେ ଇନ୍ସପେକ୍ଟର ଅଫ ସ୍କୁଲ ପଦବୀରୁ ସେ ସେବାନିବୃତ୍ତ ହେଲେ। ଅତଏବ ଜଣେ ମାଟ୍ରିକ ପାସ୍ କରିଥିବା ରାଧାନାଥ ବାଲେଶ୍ୱର ଜିଲ୍ଲା ସ୍କୁଲର ତୃତୀୟ ଶିକ୍ଷକ ପଦରୁ ଚାକିରି ଆରମ୍ଭ କରି ନିଜ ପ୍ରତିଭା ଆଉ ଦକ୍ଷତା ବଳରେ ସେ 1903 ମସିହାରେ ଇନ୍ସପେକ୍ଟର ଅଫ ସ୍କୁଲରୁ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ଅତଏବ ଏଇଠୁ ଆମେ ଲକ୍ଷ୍ୟ କରିବା ରାଧାନାଥଙ୍କର ପାଠପଢ଼ା, ତାଙ୍କର କୈଶୋର ଏବଂ ଶିକ୍ଷକତା ବ୍ୟକ୍ତିତ୍ୱ, ଶିକ୍ଷକ ବ୍ୟକ୍ତିତ୍ୱ ଏବଂ ପ୍ରଶାସକ ବ୍ୟକ୍ତିତ୍ୱ ଉଭୟ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ସାହିତ୍ୟ ବ୍ୟକ୍ତିତ୍ୱକୁ ଆସିବା ପୂର୍ବରୁ ତାଙ୍କର ଶୈକ୍ଷିକ ବ୍ୟକ୍ତିତ୍ୱ ବା ଶିକ୍ଷା ପ୍ରଶାସକର ବ୍ୟକ୍ତିତ୍ୱ ଗୁରୁତ୍ୱପୂର୍ଣ୍ଣ। ମୁଁ ଏ କଥା କାହିଁକି କହୁଛି? ନବଜାଗରଣର ଯେତେ ଜଣ ସାଧକଙ୍କୁ ଆମେ ଭେଟିବା, ନନ୍ଦକିଶୋର ବଳଙ୍କୁ ଭେଟିବା, ମଧୁସୂଦନ ରାଓଙ୍କୁ ଭେଟିବା, ଫକୀରମୋହନ ସେନାପତିଙ୍କୁ ଭେଟିବା, ରାଧାନାଥଙ୍କୁ ଭେଟିବା, ଏମାନେ ସମସ୍ତେ ଶିକ୍ଷକ। ଜଗମୋହନ ଲାଲ ବି ଇନ୍ସପେକ୍ଟର ଅଫ ସ୍କୁଲ, ସେଇଥିରେ ହିଁ ସେମାନଙ୍କ ସମସ୍ତ ଜୀବନ ନ୍ୟସ୍ତ ହେଇଛି। କେବଳ ଗଙ୍ଗାଧର ମେହେରକୁ ଛାଡ଼ିଦେଲେ ଏଇ ପର୍ଯ୍ୟାୟରେ ସମସ୍ତେ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ି ହେଇଛନ୍ତି ଏବଂ ସାହିତ୍ୟ ଲେଖିଛନ୍ତି। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରାଧାନାଥଙ୍କୁ ପଢିବା ପାଇଁ। ଏବଂ ଆ ପରେ ଆମେ ତଥ୍ୟଟି ଆମ ପାଖରେ ରହିଲେ ଆମେ ତାପରେ ବିଚାର କରିବା ଯେ ଚିଲିକା ଲେଖିଲା ବେଳେ ରାଧାନାଥ କୋଉ ପର୍ଯ୍ୟାୟରେ ଥିଲେ, ମହାଯାତ୍ରା ନନ୍ଦିକେଶ୍ୱର ଲେଖିଲା ରାଧାନାଥ କୋଉଠି ଥିଲେ, କୋଉଠି ଅବସ୍ଥାନ କରିଥିଲେ। ଏଇ ତଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରିବ। ଏବଂ ଆଉ ଗୋଟିଏ ବଡ଼ କଥା ହଉଛି ରାଧାନାଥଙ୍କର ଶୈକ୍ଷିକ ଜୀବନ ଏବଂ କୈଶୋର ଜୀବନ ଭିତରେ ଆଉ ଗୋଟେ ବଡ଼ ଜିନିଷ ହଉଛି ତାଙ୍କର ବଙ୍ଗ ଓଡ଼ିଶା ଯୋଗ। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ମଧ୍ୟ ଆମ ଛାତ୍ରଛାତ୍ରୀମାନେ ଜାଣିବା ଉଚିତ ଅତି ସ୍ପଷ୍ଟ ଭାବେ ଯେ ରାଧାନାଥ ମୂଳରୁ ବଙ୍ଗାଳୀ ଥିଲେ, ସେମାନେ ବଙ୍ଗଳାରୁ ଆସିଥିଲେ ଓଡ଼ିଶାକୁ ଏବଂ ସୁନ୍ଦର ନାରାୟଣ ରାୟଙ୍କ ପିତୃମାନେ ଆସି କେଦାରପୁର ଠାରେ ସ୍ଥାୟୀ ଭାବରେ ବସବାସ କରୁଥିଲେ ଏବଂ ତାଙ୍କର ମୂଳ ପରିଚୟଟି ଥିଲା, ସେ ଥିଲେ ଦେ, ସୁନ୍ଦର ନାରାୟଣ ଦେ। ପରବର୍ତ୍ତୀ ସମୟରେ ଇଂରେଜ ସରକାରଙ୍କ ଠାରୁ ରାୟ ବାହାଦୁର ଉପାଧି ପ୍ରାପ୍ତ ହୋଇ ସେ ହେଲେ ରାୟ, ଅର୍ଥାତ୍ ଦେ ହେଇଗଲେ ରାୟ। ତେଣୁ ଏଠି ବଙ୍ଗର ମୂଳଟି ବଙ୍ଗ, ଆତ୍ମା ବଙ୍ଗ, ଦେହ ବଙ୍ଗ, ଚେର ବଙ୍ଗ, କିନ୍ତୁ ସେ ପଲ୍ଲବିତ ହଉଛି ଓଡ଼ିଶାରେ। ଚେର ସିନା ବଙ୍ଗରେ, ତାର ଡାଳ, ବୃକ୍ଷ, ଛାଇ, ଫଳ ମା ସରସ୍ୱତୀ, ଓଡ଼ିଆ ସରସ୍ୱତୀ ଶାରଦା ବରଦାଙ୍କର ବରଦାନରେ ଏସବୁ ପଲ୍ଲବିତ ହଉଛି। ତେଣୁ ଦେ ଆଉ ରାୟ ଏଇ ଯୋଉ ରୂପାନ୍ତରଟା, ଏଇ ରୂପାନ୍ତରଟି ଆମକୁ ବୁଝିବାକୁ ପଡିବ। ଦୁଇରେ ଆଉ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ବଙ୍ଗୀୟ ବ୍ୟକ୍ତିତ୍ୱ ରାଧାନାଥଙ୍କ ସଂସ୍ପର୍ଶରେ ଆସି ତାଙ୍କ ସୃଜନଶୀଳତାକୁ ପଲ୍ଲବିତ କରିଛନ୍ତି। ଆମେ ଯୋଉ ରାଧାନାଥୀୟ ବୃକ୍ଷଟି ଦେଖୁଛୁ, ସେ ବୃକ୍ଷଟି ପଲ୍ଲବିତ ହେଇଛି ଏଇ ଦୁଇଟି ବ୍ୟକ୍ତିଙ୍କ ପାଇଁ। 1879 ମସିହାରେ ଭୂଦେବ ମୁଖୋପାଧ୍ୟାୟ, ଇଏ ସ୍କୁଲ ଇନ୍ସପେକ୍ଟର ଥିଲେ ଏବଂ ଭୂଦେବ ମୁଖୋପାଧ୍ୟାୟଙ୍କ ସଂସ୍ପର୍ଶରେ ରାଧାନାଥ ରାୟ ଆସେ। ସେତେବେଳକୁ ରାଧାନାଥ ବଙ୍ଗଳାରେ ଲେଖାଲେଖି କରିସାରିଲେଣି। କବିତାବଳୀ ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ ଲେଖାବଳୀ ପ୍ରକାଶ ପାଇ ବଙ୍ଗଳାରେ ସେତେବେଳେ ଚର୍ଚ୍ଚିତ କବି ହେଇସାରିଲେଣି। ତେଣୁ ଭୂଦେବ ମୁଖୋପାଧ୍ୟାୟ ରାଧାନାଥଙ୍କୁ କହିଲେ, ଦେଖନ୍ତୁ, ସେ ସମୟରେ ଯେତେବେଳେ 79 ମସିହା ଭାଷା ବିଲୋପ ଆନ୍ଦୋଳନ ସରିବାର ପରବର୍ତ୍ତୀ ସମୟ, ନଗଦୀପଙ୍କ ଭାଷା ବିଲୋପ ଆନ୍ଦୋଳନ, ଏଇ ସମୟରେ ଭୂଦେବ ମୁଖୋପାଧ୍ୟାୟ ପରାମର୍ଶ ଦେଲେ ରାଧାନାଥଙ୍କୁ, ବାବୁ ରାଧାନାଥ, ତୁମ ଭିତରେ ଏତେ ପ୍ରତିଭା ଅଛି, ଅଥଚ ତୁମେ ବଙ୍ଗଳାରେ କାହିଁ ଲେଖା ଲେଖି କରି ଶକ୍ତିର ଅପଚୟ କରୁଛ? ତ ପୁରୁଣା କଥାକୁ ନେଇକି କାହିଁ ସାହିତ୍ୟ ଲେଖୁଛ? ନୂଆ ନୂଆ କଥାକୁ ନେଇ ସାହିତ୍ୟ ଲେଖ, ଓଡ଼ିଆ ଭାଷାରେ ଲେଖ, ଫଳରେ ଓଡ଼ିଆ ବାଣୀ ଜଗତ ସମୃଦ୍ଧ ହେବ। ଏବଂ ରାଧାନାଥ ରାୟ ଭୂଦେବ ବାବୁଙ୍କର ଏଇ କଥାଟିକୁ ମନେ ପକାଇ ଅନୁସରଣ କରି ପ୍ରେରିତ ହୋଇ ଓଡ଼ିଆରେ କାବ୍ୟ କବିତା ଲେଖିବା ଆରମ୍ଭ କଲେ। ନହେଲେ ଆରମ୍ଭ କରିଥିଲେ ସେ ବଙ୍ଗଳାକୁ, ପରବର୍ତ୍ତୀ ସମୟକୁ ସେ ଆସିଲେ ଓଡ଼ିଆରେ ଲେଖିବା ପାଇଁ। ତେଣୁ ଭୂଦେବ ମୁଖୋପାଧ୍ୟାୟ ହଉଛନ୍ତି ପ୍ରକୃତରେ ତାଙ୍କର କାବ୍ୟ ଗୁରୁ, ଦିଗ୍ଦର୍ଶକ, ପ୍ରେରକ। ଭୂଦେବ ମୁଖୋପାଧ୍ୟାୟ ଯଦି ତାଙ୍କୁ ଏତିକି କଥା ନ କହିଥାନ୍ତେ, ଆଜି ଆମେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥଙ୍କୁ ପାଇନଥାନ୍ତେ। ଓଡ଼ିଆ ସାହିତ୍ୟରେ ବୋଧେ ସେଇ ରୀତି ରସ ପ୍ରୀତିର କବିତା ପୁଣି ଲେଖା ହେଇଥାନ୍ତା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ନଗେନ୍ଦ୍ର ବାଳାଙ୍କ ସହିତ ତାଙ୍କର ସମ୍ପର୍କ ହେଉଛି 1899 ମସିହା, ଗୋଟେ ଶତାବ୍ଦୀର ସନ୍ଧିକ୍ଷଣରେ, ଗୋଟେ ଶତାବ୍ଦୀର ସନ୍ଧିକ୍ଷଣରେ ସେ ନଗେନ୍ଦ୍ର ବାଳାଙ୍କ ସହିତ ସମ୍ପର୍କରେ ଆସୁଛନ୍ତି। 1899 ମସିହାରେ କୋଉଠି ରାଧାନାଥ ଥିଲେ? ଇନ୍ସପେକ୍ଟର ଅଫ ସ୍କୁଲ। ଏବଂ ଇନ୍ସପେକ୍ଟର ଅଫ ସ୍କୁଲ ଥାଇକି ସେ ହୁଗୁଳି ଜିଲ୍ଲାକୁ ଯାଇଛନ୍ତି କାର୍ଯ୍ୟ କରିବା ପାଇଁ ଏବଂ ଏହି ହୁଗୁଳି ଜିଲ୍ଲାରେ କାର୍ଯ୍ୟ କଲାବେଳେ ସେ ନଗେନ୍ଦ୍ର ବାଳାଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି। ନଗେନ୍ଦ୍ର ବାଳା ଜଣେ ବିବାହିତ ମହିଳା, ତ ହୁଗୁଳିରେ ତାଙ୍କ ଶାଶୁଘର, ଜଣେ କବି। ଅଳ୍ପ ବୟସରେ ତାଙ୍କ ଭିତରେ କବିତାର ସ୍ଫୁରଣ କରିଥିଲା ଏବଂ ରାଧାନାଥଙ୍କ ବ୍ୟକ୍ତିତ୍ୱରେ ସେ ପ୍ରଭାବିତ ହେଇଯାଉଛନ୍ତି। ରାଧାନାଥ ସେତେବେଳକୁ ବିବାହିତ। ରାଧାନାଥ ବାହା ହେଲେ କେବେଠୁ? 70 ମସିହାରେ। ଅର୍ଥାତ୍ 70ରୁ 99, 29 ବର୍ଷର ଦାମ୍ପତ୍ୟ ଜୀବନ ଅତିବାହିତ କରିସାରିଲା ପରେ ଜଣେ ଷୋଡ଼ଶୀ ବଙ୍ଗୀୟ ତରୁଣୀର ପ୍ରେମରେ ରାଧାନାଥ ଆଚ୍ଛନ୍ନ ହେଇଯାଉଛନ୍ତି। ଏବଂ ନଗେନ୍ଦ୍ର ବାଳା ଏତେ ପ୍ରେମ କରୁଛନ୍ତି ରାଧାନାଥଙ୍କୁ ଯେ ରାଧାନାଥ ତାଙ୍କୁ ମନା କରିବା ସପକ୍ଷରେ ଆଉ ନାହାନ୍ତି। କବିଟିଏ ପ୍ରେମ କରିବନି, କବିଟିଏ ତପସ୍ୟା କରିବ ନାହିଁ? କବିତା ଲେଖିବା ତ ଗୋଟେ ତପସ୍ୟା। କବିତା ଲେଖିବାଠୁ ବଡ ପ୍ରେମ ଆଉ କଣ ଥାଇପାରେ? ଏବଂ ରାଧାନାଥ ମୁକ୍ତ କଣ୍ଠରେ ତାଙ୍କ ପ୍ରେମକୁ ସ୍ୱୀକାର କରିଛନ୍ତି। ଏବଂ ନଗେନ୍ଦ୍ର ବାଳା ବି ବିବାହିତ ହୋଇ ଭୂତଲେ ସ୍ୱର୍ଗ ବୋଲି ସେ ଗୋଟେ କବିତା ରାଧାନାଥଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଭୂତଳେ ସ୍ୱର୍ଗ, ଭୂତଳେ ସ୍ୱର୍ଗ, ଭୂତଳରେ ଏ ପୃଥିବୀରେ ଗୋଟେ ଯଦି ସ୍ୱର୍ଗ ଥାଏ, ସେ ସ୍ୱର୍ଗ ହଉଛି ରାଧାନାଥ। ଏଭଳି ପ୍ରେମିକାଟି ଯାହାକୁ ମିଳିବ, ସେ ତ ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଚିଲିକା, ଉଷା, ପାର୍ବତୀ, ଯଯାତିକେଶରୀ, ଉର୍ବଶୀ, କାବ୍ୟର କାବ୍ୟ ଅପାର କାବ୍ୟ ସୁନ୍ଦରୀ ସେ ପ୍ରଜାପତି ହେଇକି କବିତା ରଚନା କରିବ। ତେଣୁ ଭୂତଳ ସ୍ୱର୍ଗର ନାୟିକା କବି ନଗେନ୍ଦ୍ର ବାଳାଙ୍କୁ ସେ ପ୍ରେମ କରିଛନ୍ତି ଏବଂ ଏ ପ୍ରେମରୁ ଓଡ଼ିଆ ସାହିତ୍ୟର ଲାଭ ହେଇଛି, ବହୁତ ବଡ଼ ଲାଭ ହେଇଛି ଓଡ଼ିଆ ସାହିତ୍ୟରେ। ଏଇଟା ଆମର ବିଦ୍ୟାର୍ଥୀମାନେ ଜାଣିବା ଉଚିତ। ନଗେନ୍ଦ୍ର ବାଳା କବିତା ଲେଖିବା ଛାଡ଼ି କଣ କରିଛନ୍ତି ନା ମଧୁସୂଦନ ରାଓଙ୍କ ବସନ୍ତ ଗାଥା ଆଉ ରାଧାନାଥଙ୍କ ଚିଲିକା ମହାଯାତ୍ରାକୁ ବଙ୍ଗଳାରେ ଅନୁବାଦ କରିଛନ୍ତି। ଏବେ ଆମ ଲେଖକମାନେ ତ ବଙ୍ଗଳା ସାହିତ୍ୟକୁ ଅନୁବାଦ କରିବାକୁ ପାଗଳ ହଉଛନ୍ତି। ଅନୁବାଦକ ହେବା ପାଇଁ ଲୋକ ଓଡ଼ିଆରୁ ବଙ୍ଗଳାକୁ ନ କରି ବଙ୍ଗଳା ପାଣି ଓଡ଼ିଆରେ ଅନୁବାଦ କରୁଛନ୍ତି। କିନ୍ତୁ ସେତେବେଳେ ରାଧାନାଥଙ୍କ ପ୍ରେମ ଏତିକି କରିପାରିଥିଲା ଯେ ବସନ୍ତ ଗାଥା, ଚିଲିକା ମହାଯାତ୍ରା ବଙ୍ଗଳାରେ ଅନୁବାଦ ହେଇଥିଲା। ଫଳରେ ବଙ୍ଗଳାର ଯୋଉ ଲେଖକମାନେ, ବୁଦ୍ଧିଜୀବୀ ମାନେ ଥିଲେ, ସେମାନେ ରାଧାନାଥଙ୍କର ପ୍ରଚଣ୍ଡ ବ୍ୟକ୍ତିତ୍ୱ, କବିତ୍ୱ ଏବଂ ମଧୁରାଙ୍କର ପ୍ରଚଣ୍ଡ କବିତ୍ୱ ବିଷୟରେ ଜାଣିପାରିଥିଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ଚରମ ସୀମାରେ ଥିଲେ ଗୀତାଞ୍ଜଳି ରଚନା କରି, ସେତେବେଳେ ବସନ୍ତ ଗାଥା ଆଉ କୁସୁମାଞ୍ଜଳି କାବ୍ୟ ବଙ୍ଗଳାକୁ ଗଲା ଫଳରେ ମଧୁରାଜ ଜଣେ ବିଶିଷ୍ଟ କବି, ଏକଥା ରବୀନ୍ଦ୍ରନାଥ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ରାଧାନାଥଙ୍କ ପ୍ରେମ ଓଡ଼ିଆ ସାହିତ୍ୟକୁ ବଙ୍ଗଳା ଅକ୍ଷରରେ ଅନୁବାଦ କରିବାରେ ସହାୟକ ହେଇଛି। ଏଇଥିପାଇଁ ନଗେନ୍ଦ୍ର ବାଳାଙ୍କ ଭୂମିକା ଆମ ରାଧାନାଥଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ କଥା। ଅତଏବ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କଲେ କବିଙ୍କ ଜୀବନୀ ଏବଂ କର୍ମଯୋଗୀ ରାଧାନାଥ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭିଡିଓରେ ଆମେ ଆଲୋଚନା କରିବା ଯେ ରାଧାନାଥଙ୍କ କବିତା ବିଷୟରେ ଏବଂ ତାଙ୍କୁ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ କାହିଁକି କୁହାଯାଏ, ସେ ବିଷୟରେ ଆଉ ଗୋଟିଏ ଏପିସୋଡରେ ଆମେ ବିଧିବଦ୍ଧ ଭାବରେ ଏହି ସମ୍ପର୍କରେ ଚର୍ଚ୍ଚା କରିବା।